ଯୋଡ଼ିଏ କୁଣିଆ ଖାଇଲେ, ଆଉ ଜଣେ ଖାଇଲା।
ଖାଇଲା।
କିଏ ଖାଇଲାନି?
କିଏ ଖାଇଲାନି?
ମୋ କୁଣିଆଟି ଖାଇଲାନି।
ହଁ ହଁ।
ପୋଖରୀ ଖୋଳିଲା ତିନୋଟି। ବାପା ଜଗନ୍ନାଥ ଦାସ କହିଦେଲେ, ଅକର୍ମେ ବାସୁଦେବ।
କଣ?
ଓ ଆସିଛି ସତ୍ୱଗୁଣରୁ।
ଆଜ୍ଞା।
ଅକର୍ମେ ବାସୁଦେବ ପ୍ରୀତି।
କର୍ମ କରିଲେ।
ଆଜ୍ଞା, ସେଟା କର୍ମ କରିଲେ ସିନା କହିଦେଲେ, ଅର୍ଥାତ କର୍ମ ସାରିଦେଲେ।
ଆଜ୍ଞା।
ତାପ ଆଧ୍ୟାତ୍ମିକ ଜଗନ୍ନାଥ ଦାସ କହିଦେଲେ, କର୍ମ ସରିଲେ ଫଳ କ୍ଷୟ, ଲବଧ କ୍ଲେଶ ମାତ୍ର।
ରହେ।
ର ର ର।
ରହିଲି ରହିଲି।
ତିନି କୁଣିଆ, ଜଣେ ଖାଇଲାନି।
ଆଜ୍ଞା।
ପୋଖରୀ ତିନିଟା ଖୋଲିଲା।
ଖୋଲିଲା।
ତିନି ପୋଖରୀ କିଏ?
କିଏ?
ଇଅଳା, ଇଅଳା, ଶିଶୁ, ଗଙ୍ଗା, ଯମୁନା,
ଇଅଳା, ଇଅଳା, ଗଙ୍ଗା, ଯମୁନା, ସରସ୍ୱତୀ।
ଦିଟା ପୋଖରୀ ଶୁଖିଲେ, ଗୋଟା ପୋଖରୀ ଶୁଖିଲାନି।
ସେ କିଏ?
84 କାଠି ଗଭୀର ଗଙ୍ଗା ଶିଶୁ ମୁନାଟି ଶୁଖିଲାନି।
ଶୁଖିଲା ନାହିଁ। ନା।
କଣ ହେଲା?
କଣ ହବ?
ବାଳିଆ ତିନୋଟି ରହିଲେ।
ବାଳିଆ ତିନୋଟି ରହିଲେ।
ବାଳିଆ ତିନି କିଏ? ଗୋଟିଏ ହଉଛି ବାତ, ପିତ୍ତ, କଫ।
ବାତ, କଫ।
ଦିଟି ବାଳିଆ ମରିଗଲେ।
ମରିଗଲେ।
ପିତ୍ତ କଫ ମରିଗଲେ। ଆଜ୍ଞା, ମଣିଷ ମଲା ପରେ ଦେଖିଥିବେ, ଯୋଉମାନେ ଶବଧାରକ ଶବ ନିଅନ୍ତି, ମଲା ପରେ ମଲା ଶବଟା ବି ବେଳେ ବେଳେ ହଲି।
ହଁ ବା, ମତେ ଯେତେବେଳେ ଲଦି ଦେଲେ ମୁଁ ଟିକେ ହଲିଗଲି।
ଆଉ ତୁ ମରିଯାଇଥିଲୁ।
ଆଉ ଯାହା ପବନଟା ଖାଇବାକୁ ଆଉ।
ତେଣୁ ପବନର ଗତି ଶେଷ ପର୍ଯ୍ୟନ୍ତ ରହେ।
ହଇ।
ସେଇଥିପାଇଁ କହିଲେ, ବାର ଭାତ ଶାଢୀ ଚିରି ଚାଲିଗଲା
13 ହାତ
ଆସୁଛି ବାର, ଯାଉଛି ମୁଁ ଆଉ ସାଡ଼କୁ ଯାଉଛି, ମନେ ପଡିଗଲା, ଏତେ ବାଟ ଆଗେଇ ଗଲି।
ବାର।
ଏଣେ ପ୍ରଭୁଙ୍କର ରୂପ ବର୍ଣ୍ଣନା ଉପରେ ଆଧାରିତ କବି, ଆପଣମାନଙ୍କର ବରିଷ୍ଠ କବି, ଗୌଡ଼ୀୟ ବୈଷ୍ଣବୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ କହିଲେ। ତାହେଲେ ଠାକୁର, ତମେ କେମିତିଆ କଳା?
କେମିତିକା କଳା?
ନା କଳା କଞ୍ଜ ଧଳା ଅଞ୍ଜନ ମର୍କଟ ଇନ୍ଦ୍ର ନୀଳମଣି। ସୁଧାନନ୍ଦ ସେ ଆହ୍ଲାଦ ମୂରତି, ସୁଧାନନ୍ଦ ସେ ଆହ୍ଲାଦ ମୂରତି, ସୁଧାନନ୍ଦ ସେ ଆହ୍ଲାଦ ମୂରତି, ସୁଧାନନ୍ଦ ସେ ଆହ୍ଲାଦ ମୂରତି। ଯାର ପ୍ରେମେ ନିପୁଣ ଗୋ ପୁଣି ଗୋ ପୁଣି ଗୋ ପୁଣି, ସୁଧା ସାଗର ମନ୍ଥାର ବଳି ଗୋ ପୁଣି ଗୋ ପୁଣି ଗୋ ପୁଣି, ସେହି ରସିକ ଲାବଣ୍ୟ ବଳି ଗୋ ପୁଣି ଗୋ ପୁଣି, କୋଟି ସୃଷ୍ଟି ଗୁରୁ ଚିନ୍ତାମଣି। ଶତପଥୀ।
ଆଜ୍ଞା।
ତୋ ଇନ୍ଦ୍ର ନୀଳମଣି କଳା।
କଳା।
ମୋ ଯଶୋଦା ପୁଅ କଳା।
ହଁ।
କେମିତିଆ?
କେମିତିକା କଳା?
କଳା କଞ୍ଜ।
କଳା କଞ୍ଜ।
କଞ୍ଜ କହିଲେ ପଦମ।
ପଦ୍ମ।
କଳା ରଙ୍ଗର ପଦମକୁ ଦଳିତ କରିଦେଲେ।
ବାବା।
ଦଳିଦେଲେ, ତା ରୂପଟା ଯେମିତି, ପ୍ରଭୁ କୃଷ୍ଣଙ୍କର ରୂପଟା ସେମିତି।
ଠିକ ସେଇଭଳି।
ଅଞ୍ଜନ।
ଅଞ୍ଜନ।
ପାଲାବାଲା ଆଖିରେ ନାଇଛ କଣ?
କଳା।
ଛୋଟ ପିଲାଟିକୁ ମା ତା ଆଖିରେ ଦିଏ କଣ?
କଜଳ।
ଆଖିଟା ଯଦି ଲେଞ୍ଜିରିଆ ହେଇଯାଇଥାଏ, ରୂପଟା ଯେମିତି ଦେଖାଯାଏ, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ତୁମ ସେଇ ପ୍ରକାର ରୂପଟି କଳା।
ଯେଭଳି ଦେଖାଯାଏ,
ପୁଣି କହିଦେଲେ ଇନ୍ଦ୍ର ନୀଳମଣି। ଦେଖ।
ଆଜ୍ଞା।
ତୋ ଇନ୍ଦ୍ର ନୀଳମଣି ସହିତ ପ୍ରଭୁଙ୍କର ସମାନତା କେମିତି?
ହଁ ହଁ।
କହିଲେ ଇନ୍ଦ୍ର ନୀଳମଣି କଳା, ମୋ କୃଷ୍ଣ ବି କଳା।
କଳା।
ଘନ।
ଘନ।
ମେଘ ରୂପ କଳା।
କଳା।
ମୋ ପ୍ରଭୁ କୃଷ୍ଣ ହେଲେ
କଳା।
କିଏ? ଅଭିମନ୍ୟୁ।
ଅଭିମନ୍ୟୁ କହିଲେ।
ଏଇଠି ଭକ୍ତ କବି ଜୟଦେବ ଗୋଟିଏ ପଦ ଉତ୍ଥାପନ କହିଲେ, ନାଇଁ ମ।
ପ୍ରଭୁ ରୂପଟା କିମ୍ଭୂତ କଳା।
କେମିତି?
କହିଲେ, ହେ ପ୍ରଭୁ, ଇଏ ଜଳଦ ଜଳଦ ଜଳଦ।
ହଁ। ଖୁମ୍ପିରି।
ପ୍ରଭୁର ରୂପ
ହଁ।
ନୂଆ ମେଘ ପ୍ରାୟ।
ବା ବା ବା।
ଉପସ୍ଥାପନ କଲେ ଭକତ କବି
ଜୟଦେବ।
ଯୋଡ଼ିଏ କବି।
ହଁ।
ଖାଲି ଯଦି ରୂପ ବର୍ଣ୍ଣନା ହବ 3 ରାତି ପାଲା ହବ।
ହଁ।
କବି ସମ୍ରାଟ ଉପେନ୍ଦ୍ର
ଭଞ୍ଜ।
ତାଙ୍କ ଭାଷାରେ ପଦ।
ହଁ।
କହିଲେ, ପ୍ରଭୁ,
ହଁ।
ତମେ କଣ ଖାଲି କଳା?
ଆଉ?
ନା, କେମିତିଆ କଳା?
ଭଳିଆ।
କହିଲେ, କୁଞ୍ଜବନ କଳା ନିଧି, କଳା ନିଧି, କଳା ନିଧି, ହେ ଶ୍ରୀହରି। କୁଞ୍ଜବନ କଳା ନିଧି, କଳା ନିଧି, କଳା ନିଧି। କହନ୍ତି ସକଳ କଳ କଣ୍ଠ ଆଜି,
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 କଳ କଣ୍ଠ ପ୍ରୀତି ସୁମରି, ଆରେ କଳ କଣ୍ଠ ପ୍ରୀତି ସୁମରି, କୋକିଳ କୋକିଳ ସେଇ କୋକିଳ କୋକିଳ
କୋକିଳ,
କରୁଥିବ ରାମା ମରି,
କୋକିଳ କୋକିଳ
କୁସୁମ ସାୟକ ସାୟକ ସାୟକ, ସେଇ କୁସୁମ ସାୟକ ସାୟକ ସାୟକ, ସାୟକ ବିନୁତି ଗୋଟାଳି, ହେ କୋକିଳ କୋକିଳ, ସେ କରୁଥିବ ନା। ଶତପଥୀ।
ଆଜ୍ଞା, ନିଅନ୍ତୁ।
କବି ସମ୍ରାଟ ଭଞ୍ଜ କହିଦେଲେ, ପ୍ରଭୁ, କଣ ତମେ ଖାଲି କଳା କି?
ହଁ। କଳାର ଗୋଟା ନିଧି।
କଳା ନିଧି।
ଆଜ୍ଞା।
କେମିତି?
କିଭଳି?
ନା, ଏ ସୃଷ୍ଟିରେ ମା ଯେତେ କଳା ଅଛି, ସବୁଠୁ କଳା ଅଧିକ କି?
ଆଜ୍ଞା, କିଏ?
କୋଇଲି।
କୋଇଲି।
ତେଣୁ ଭଗବାନ କୃଷ୍ଣ, ଆପଣଙ୍କ ରୂପ କୋଇଲି ରୂପ ସହିତ ସମାନ।
ହଁ।
ଶତପଥୀ।
ଆଜ୍ଞା।
କେତୋଟି କବି ଗଲେ?
ଯୋଡ଼ିଏ।
ଆଉ ଗୋଟିଏ କବି ଜ୍ଞାନୀ।
ହଁ।
ଉତ୍କଳ ଘଣ୍ଟ ଯଦୁମଣି ବାବୁ। ରୁକ୍ମିଣୀଙ୍କର ବିବାହର ପ୍ରସ୍ତାବ।
ଆଜ୍ଞା ଆଜ୍ଞା।
ମନ୍ତ୍ରୀ ପୁରୋହିତ ବସିଛନ୍ତି।
ହଁ।
ଘରେ ପ୍ରୌଢା କନ୍ୟା।
କନ୍ୟା ଅଛି।
ରାଜା ହେଲେ ଭୀଷ୍ମ।